ଜୟ ଜଗନ୍ନାଥ। ରାଷ୍ଟ୍ରୀୟ ଗୋବିଜ୍ଞାନ ପରୀକ୍ଷା 2020କୁ ଆପଣମାନଙ୍କୁ ସ୍ୱାଗତ। ରାଷ୍ଟ୍ରୀୟ ଗୋବିଜ୍ଞାନ ପରୀକ୍ଷା ଆସନ୍ତା ଜାନୁଆରୀ ମାସ 12 ତାରିଖ ଦିନ ସକାଳ 7ଟାରୁ ସନ୍ଧ୍ୟା 7ଟା ଭିତରେ କୌଣସି ବ୍ୟକ୍ତି କେବଳ ଗୋଟିଏ ଘଣ୍ଟା ପାଇଁ ଏ ପରୀକ୍ଷା ଦେଇପାରିବେ। 100ଟି କ୍ୱେଶ୍ଚନ୍ ରହିବ, ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ ଆଉ ଏ କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ଏକ ମାର୍କିଆ। ତ ଆସନ୍ତୁ ଜାଣିବା ରେଜିଷ୍ଟ୍ରେସନ୍ କରିବା ବିଷୟରେ। ସର୍ବପ୍ରଥମେ ଗୁଗଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ସେଇଠି GOVIGYAN EXAM, ଗୋ ବିଜ୍ଞାନ ଏକ୍ଜାମ୍ ଏମିତି ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଗୋ ବିଜ୍ଞାନ ଆପ୍ଲିକେସନ୍ ଯେଉଁ ଇନଷ୍ଟଲ୍ ହେବ, ଇନଷ୍ଟଲ୍ ହେଲା ପରେ ଦୁଇଟା ଅପସନ୍ ଆପଣଙ୍କ ସାମ୍ନାରେ ରହିବ, ଲଗ୍ଇନ୍ ଆଉ ପଞ୍ଜୀକରଣ କରେ। ପଞ୍ଜୀକରଣ କରେ ଅପସନ୍କୁ ଯାଇକି କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କର ନାମ, ଉଦାହରଣ ସ୍ୱରୂପ ମୁଁ ଗୋଟେ ନାଁ ଦେଉଛି। ତାପରେ ବାପାଙ୍କ ନାମ, ଜନ୍ମତିଥି, ଏ ଜନ୍ମତିଥିଟା ବହୁତ ଜରୁରୀ, କାରଣ ଏଇ ଜନ୍ମତିଥି ଅନୁସାରେ ଆପଣଙ୍କର ପ୍ରଶ୍ନପତ୍ର ରହିଛି। ତାପରେ ହ୍ୱାଟ୍ସଆପ୍ ନମ୍ବର ଦେବେ, ତାପରେ ଆପଣଙ୍କର ଆଡ୍ରେସ୍, ପିନକୋଡ଼୍ ଦେବେ, ଜିଲ୍ଲା କଲା ପରେ ଆପଣ ଦେଖନ୍ତୁ ଏଇଠି ଯେଉଁ ଆପଣ ଯେଉଁ ରାଜ୍ୟ ସିଲେକ୍ସନ୍ କରୁଛନ୍ତି, ତାପରେ ଏଇଠି ବର୍ତ୍ତମାନ ଯେଉଁ ଆପଣ ଯେଉଁ ଜନ୍ମତିଥି ଦେଇଥିଲେ ସେଇ ହିସାବରେ ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ଯଦି ବିଦ୍ୟାର୍ଥୀ ଅଟନ୍ତି କେଉଁ କ୍ଲାସ୍ରେ ପଢ଼ୁଛନ୍ତି। ଏଇଠି ଷଷ୍ଠରୁ ଆରମ୍ଭ କରିକି ଦ୍ୱାଦଶ କଲେଜ ପର୍ଯ୍ୟନ୍ତ ରହିଛି। ସେ ବିଦ୍ୟାର୍ଥୀମାନଙ୍କ ପାଇଁ ଆମର ତିନୋଟି ଭାଗ ରହିଛି। ପ୍ରଥମ ହେଲା କନିଷ୍ଠ ଭାଗ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତାପରେ ମଧ୍ୟମ ଭାଗ, ମଧ୍ୟମ ଭାଗ ହେଲା ପରେ ଆପଣଙ୍କର କଲେଜ ବିଦ୍ୟାର୍ଥୀମାନଙ୍କ ପାଇଁ ରହିଛି। ଏବେ ଆପଣ ହ୍ୱାଟ୍ସଆପ୍ ନମ୍ବରକୁ ଏଣ୍ଟ୍ରି କଲେ, ଯେଉଁ ନମ୍ବର ରେଜିଷ୍ଟ୍ରେସନ୍ ହେଇଛି, ତାପରେ ଏଇ ଇଣ୍ଟରଫେସ୍ଟା ବାହାରିବ। ଏଇଠି ଆପଣ ଯେଉଁ ବହି କହୁଥିଲୁ, ଭାରତୀୟ ଗୋବିଜ୍ଞାନ ଦର୍ଶନ ବହିକି ଡାଉନଲୋଡ଼୍ କରିପାରିବେ। ପରୀକ୍ଷାର ବିଭିନ୍ନ ଯେଉଁ ନିୟମ ରହିଛି ସେ ବିଷୟରେ ମଧ୍ୟ ଜାଣିପାରିବେ। ବହୁତ ଭଲ ଭଲ ଅପସନ୍ ଗୁଡ଼ାକ ରହିଛି। ଆପଣ ନିଜର ପରୀକ୍ଷାର ସ୍କୋର କେତେ ପାଇଲେ ସେଇଟା ମଧ୍ୟ ଜାଣିପାରିବେ, ପ୍ରମାଣପତ୍ର ଡାଉନଲୋଡ଼୍ କରିପାରିବେ। ତାପରେ ଆପଣଙ୍କର ଯେଉଁ ଯଦି କିଛି ଭୁଲ ହେଇଛି ପଞ୍ଜୀକରଣ ସମୟରେ, ପଞ୍ଜୀକରଣକୁ ସୁଧାରି ପାରିବେ, ପୁରସ୍କାର ବିଷୟରେ ଜାଣିପାରିବେ। ପରୀକ୍ଷାର ଯେତେବେଳେ ଆରମ୍ଭ କରିବେ, ଏଇ ଆମର ଯେଉଁ ବାଇଗଣୀ ଅପସନ୍ ଅଛି, ସେଇ ବାଇଗଣୀ ଅପସନ୍କୁ କ୍ଲିକ୍ କରିକି ପରୀକ୍ଷା ଦେଇପାରିବେ। ବର୍ତ୍ତମାନ ଯେଉଁ ବହିରୁ ପ୍ରଶ୍ନ ଆସିବ, ଭାରତୀୟ ଗୋ ଦର୍ଶନ, ଏଇ ବହିଟି ଆପଣ ଏଇଠି ଡାଉନଲୋଡ଼୍ କରିପାରିବେ। ଆଉ ଏଇ ବହିରେ ଯେଉଁ ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନକୁ ମଧ୍ୟ ଆପଣ ଭଲକି ଦେଖନ୍ତୁ। ସେ ବିଷୟବସ୍ତୁ ଅତି ମନଛୁଆଁ ହେଇଛି, ବିଷୟବସ୍ତୁକୁ ପଢ଼ନ୍ତୁ। ଏ ବିଷୟବସ୍ତୁକୁ ଭଲକି ପଢ଼ିଲା ପରେ ଆପଣଙ୍କୁ ଏଇ ଡାଇରେକ୍ଟଲି ଏଇ ବହିରୁ ହିଁ ପ୍ରଶ୍ନ ଆସିବ। ତ ଏ ବହିଟା 97 ପେଜ୍ର ହେଇଛି ଆଉ ଏହାକୁ ପଢ଼ିବା ପାଇଁ ବିଶେଷ ସମୟ ବି ଲାଗିବନି। ବହୁତ ଆଗ୍ରହୀ ହେଇଛି ବିଷୟବସ୍ତୁ ଗୁଡ଼ାକ, ଭଲ ଭଲ ଟପିକ୍କୁ ନେଇକି କଭର୍ କରାଯାଇଛି। ପ୍ରଶ୍ନପତ୍ରର ଦୁଇ ପ୍ରକାର ରହୁଛି, ଗୋଟେ ସମ୍ଭାବ୍ୟ ଉତ୍ତର ବିଶିଷ୍ଟ 140-50 କ୍ୱେଶ୍ଚନ୍ ଅଛି, ତାପରେ ରହିଛି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିଛି। ତେଣୁ ଏସବୁ ବିଷୟରେ ଆପଣମାନେ ଏଇ ବହିରୁ ସୁନ୍ଦର ଭାବରେ ଇନଫର୍ମେସନ୍ ପାଇପାରିବେ ଆଉ ଏହାକୁ ପଢ଼ିକି ଆପଣ ରାଷ୍ଟ୍ରୀୟ ଗୋବିଜ୍ଞାନ ପରୀକ୍ଷା ଦେଇପାରିବେ। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖେ କି ଏଇଠି ଆପଣ ଯେତେବେଳେ ପରୀକ୍ଷା ଦେଉଛନ୍ତି, ପରୀକ୍ଷାର ପ୍ରତ୍ୟେକ ନିୟମକୁ ଆପଣ ପାଳନ କରିବାର ଅଛି। ଏଇଟା ଅଧିକରୁ ଅଧିକ ଲୋକମାନେ ଜାଣିବା ଦରକାର। ଆଉ ଏଇ ପରୀକ୍ଷାର ଯେଉଁ ରହିଛି ଦୁଇଟା ସ୍ତର ରହିଛି। ପ୍ରଥମ ସ୍ତର ହେଲା କି ରାଜ୍ୟ ସ୍ତର, ମାନେ ପ୍ରାଦେଶିକ ସ୍ତର। ପ୍ରାଦେଶିକ ସ୍ତରରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ରହିବେ ସେମାନେ ପୁଣି ଥରେ ଏକ ରାଷ୍ଟ୍ରୀୟ ପରୀକ୍ଷା ଦେବେ। ସବୁ ରାଜ୍ୟରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିବେ, ସେମାନଙ୍କ ମଧ୍ୟରେ ପୁଣି ଥରେ ପ୍ରତିଯୋଗିତା ହେବ ଆଉ ଶେଷକୁ ରାଷ୍ଟ୍ରୀୟ ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ। କୌଣସି ଜାଗାରେ ଡାଉଟ୍ ହେଲେ ପଚାରି ପାରିବେ, ଆମର ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ। ଜୟ ଜଗନ୍ନାଥ, ଜୟ ଗୋମାତା।